ତ ତରକାରୀ ହେରିକା ସରିଗଲା ଆଉ ଭାତ ଏବେ ମୁଁ ବାଢ଼ିକି ଆଣିଛି ଖାଇବୁ ବୋଲି। ଏବେ ମାମୁନିର ମୋର ଏଇଠି ଦେଖନ୍ତୁ ଭାତ ବଢ଼ା ହେଇକି ଆସିଛି, ମାଛ ବିହନ ଆସିଛି। ଦେଖନ୍ତୁ, ଏଇଠି ମାଛ ବିହନର ଭଜା ଆମର ଚାଲିଛି। ମାଛ ବିହନର ଭଜା ଦେଖୁଥିବେ। ମାଛ ବିହନ ଏବେ ମାଛରେ ସବୁ ବିହନ ହେଇଛି। ଆସିଥିଲା ଆମର ମାଛ, ଏଇଠି ଚାଲିଛି ଭଜା। ଦେଖୁଥିବେ ମାଛ ବିହନର ଭଜା। କେଉଁମାନଙ୍କୁ ସବୁ ମାଛ ବିହନର ଭଜା ଭଲ ଲାଗେ, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣେଇବେ। ମାଛ ବିହନଟିର ଲୁକ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ମାଛ ବିହନର ଭଜା। ଗୋଟେ ନୂଆ ସକାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନା, ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ନୂଆ ସକାଳରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି, ମୋର ଫ୍ୟାମିଲି ମେମ୍ବର, ୟୁଟ୍ୟୁବ୍ ମେମ୍ବର। ଆଉ ଆଜି ହେଉଛି ଜାଣିଥିବେ, ଆଜି ମାନେ ବାର ଥିବାରୁ ଆମ ଘରେ ଆଜି ରୋଷେଇ ପାଇଁ ଆଇଁଷ ଆସିଛି। ଆଇଁଷରେ ମାଛ ଦେଖୁଥିବେ, ଏଇଠି ଆସିଥିଲା ମାଛ ବିହନ, ମୁଁ ତାକୁ ସବୁ ଭଜା କରୁଛି। ଆଉ ଏଇଠି ଅଛି ମାଛ, ମାଛ ପିସ୍ ଅଛି। ମାଛ ଗୁଡ଼ିକୁ ମୁଁ ଭଜା କରିଛି। ଏଇଠି ଦେଖୁଥିବେ, ପିସ୍ ମାଛ ଭଜା ହେଇଛି। ଆଉ ସକାଳୁ ସକାଳୁ ଆରମ୍ଭ ହେବ ରୋଷେଇ, ରୋଷେଇରୁ ଷ୍ଟାର୍ଟ ହେବ ଆଜିର ବ୍ଲଗ୍। ଆପଣମାନେ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଦିନ ସାରାର ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବି ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରଙ୍କ ସହିତ। ତାହେଲେ ଚାଲନ୍ତୁ ବ୍ଲଗ୍ଟି ଆରମ୍ଭ କରିବା। ଏଇ ତ ଚାଲିଛି ରୋଷେଇ। ଭଜା ହେଇଗଲା ପରେ ତରକାରୀଟା କରିବି, କରିକି କମ୍ପ୍ଲିଟ୍ କରିକି ତାପରେ ଅଲଗା କ'ଣ କାମ ଅଛି ଆପଣଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖୁଥିବେ, ପୋଇ ଆଳୁ ହେରିକା କାଟିକି ରଖିଛି, ମାଛ ସହିତ ପଡ଼ିକି ହେବ ତରକାରୀ। ଦେଖୁଥିବେ, ମାଛ ସହିତ ହେବ ପଡ଼ିକି ତରକାରୀ। ଆଉ ଏଇଠି ମାଛ ବିହନ ଭଜା କରିଥିଲି, ମାଛ ବିହନ ଭଜା ହେଇଗଲାଣି, ଏବେ ଓହ୍ଲେଇ ଦେବା। ଓହ୍ଲେଇକି ଏବେ ମାଛ ତରକାରୀଟା କରିବି। ଆଉ ମାଛ ତରକାରୀଟା ପୋଇ ପଡ଼ିକି ହେବ। ଦେଖୁଥିବେ, ଆମର ଏଇଠି ଗାଁ ଗୋଟେ ପୋଇଟା ଫେମସ୍, ପୋଇ ମିଳେ। ଆଉ ପୋଇ ସାଙ୍ଗରେ ଆଳୁ ପଡ଼ିକି ହେବ ମାଛ ତରକାରୀ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଇ ଚାଲିଛି ରୋଷେଇ, ଦେଖୁଥିବେ। ହେଇଗଲା, ଏବେ ମାଛ ପକେଇବା। ତରକାରୀ ଫୁଟିଲାଣି, ମାଛ ପକେଇବା ଏବେ। ଗାଁ ଷ୍ଟାଇଲର ପୋଇ ମାଛ ଆଳୁ ତରକାରୀ ଦେଖନ୍ତୁ, ଆମର ଗାଁର ରେସିପି, ଗାଁର ଖାଦ୍ୟ ପୋଇ ତରକାରୀ ମାଛ ପଡ଼ିକି ହେଉଛି। ଦେଖୁଥିବେ ପୋଇ ମାଛ ତରକାରୀ। ଏଇଟା ହେଉଛି ମାଛର ବିହନ। ଏବେ ଆଉ ଅଳ୍ପ ଟାଇମ୍ ପରେ ଓହ୍ଲେଇ ଦେବା, ତରକାରୀଟା ରେଡ଼ି ହେଇଯିବ। ତାପରେ ପିଲାମାନେ ଖାଇବେ, ଝିଅକୁ ଡାକିବି।
ଇଏ ଯାଇଥିଲା ସଜରା ଫରା ଆମ ଘରେ କୋଉ ଲାଗିବ ଏଠି ଟିକେ ହୋଲି ଯିଏ ପାଳିବେ ତା ଘରେ ବ୍ୟାଗ ନବାର ଲାଗ ବେଇ ଯାଇକି ଲାଗছে।
ନିଅ।
ଦେଖ କି ଖାଉଛୁ ଖାଉନି?
ହଁ। ହଁ ବା, ମୁଁ ଖାଇବି ନା ଆଉ କଣ?
ଖାଇବୁ।
ଏବେ ତ ତରକାରୀ ହେରିକା ସରିଗଲା ଆଉ ଭାତ ଏବେ ମୁଁ ବାଢ଼ିକି ଆଣିଛି ଖାଇବୁ ବୋଲି। ଏବେ ମାମୁନିର ମୋର ଏଇଠି ଦେଖନ୍ତୁ ଭାତ ବଢ଼ା ହେଇକି ଆସିଛି, ମାଛ ବିହନ ଆସିଛି, ଆଉ ଏଇଠି ମାଛ ତରକାରୀ। ଆଉ ଏଇଠି ଦେଖୁଥିବେ ମାଛ ତରକାରୀ ଆଣିଛି। ମାମୁନ ମୋର ଏବେ ଖାଇବୁ ବସିଛୁ। ଝିଅ ସେପଟକୁ ଯାଇଛି ଖଟା ଆଣିବା ପାଇଁ। ଆଉ ମାଛ ତରକାରୀ ହେଇଛି, ଖଟା ଲଗେଇକି ଆମେ ଦୁଇ ଜଣ ଖାଇବୁ ଏବେ। ଏଇଠି ଦେଖୁଥିବେ, ଆଉ ଝିଅ ଯାଇଛି ଆଣିବା ପାଇଁ। ଆଣିଲୁ?
ମାମୁନି ଏଇଠି ନେଇକି ଆସିଲା ଖଟା, ଆଉ ତାର ମୋର ବସିକି ଖାଇବୁ। ଆଉ ଖଟା ନେଇକି ଆସିଲା, ଦେଖିଥିବେ। ଏବେ କାଟିକିନି କାଟି ଦେଇଛୁ। ଆଉ ଆମେ ଏବେ ଖାଇବା ପାଇଁ ବସିଛୁ। ଖାଇକି ଯିବାର ଅଛି ଗୋଟେ ଜାଗା। ତାହେଲେ ମୁଁ ଏବେ ଆମେ ଖାଇବୁ। ଆଣିଛୁ ବାଢ଼ିକିନି ମାଛ ବିହନ ହେରିକା।
उसको बाथरूम में
ଏବେ ତାହେଲେ ଆମେ ଖାଇବା ପାଇଁ ବସିଛୁ। ଏଇଠି ମାମୁନି ବସିଛି, ମୁଁ ବସିଛି, ଆମେ ଦୁଇ ଜଣ ବସିକି ଖାଉଛୁ।
उनके जाने के बाद आलसीराम की बीवी।
ଏଇଠି ଭାତ ହେଇଛି, ମାଛ ବିହନ ଦେଖିଥିବେ, ମାଛ ତରକାରୀ ବି ହେଇଛି ଆମର।
सीखो, ये नौबत नहीं आएगी। पहले आप आलस
ଏଇଠି ମାଛ ତରକାରୀ। ଏବେ ଖାଇବି, ମୋର ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଉଛୁ ମାମୁନି ମୋର।
बाहर जाकर काम करूं तो मेरे टैलेंट को देखकर सभी मुझे ऐसे मारने लगते हैं, इसीलिए घर पर ही पड़ा रहता हूँ। समझो मेरी बात को, मेरे पापा ने मुझे काम ठीक से नहीं सिखाया तो उसमें मेरी थोड़ी ना गलती है।
ଆଜି ଆମ୍ବ ସରିଯାଇଥିବାରୁ ରସୁଣ ଖଟା ସହିତ ଆମେ ଖାଉଛୁ।
और कोई काम तो मुझे आता नहीं है।
ଆଜିର ଭିଲେଜ ଷ୍ଟାଇଲ ପୋଇ ଆଳୁ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦେବେ।
हे भगवान, मेरा नसीब ऐसा क्यों है? उस काम के बाद एक झील है, उस झील में एक बड़ा बहुत सारा सोना था।
ତାହେଲେ ଆମେ ତ ଏବେ ଖାଇବାକୁ ବସୁଛୁ, ରଖୁଛି ଏବେ ଭିଡ଼ିଓଟି।
जो कोई उस सोने की आस में
ଭିଡ଼ିଓଟି ଯଦି ଭଲ ଲାଗେ ନିଶ୍ଚିନ୍ତ ଭାବରେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।
उस झील में रहने वाला एक बड़ा मगरमच्छ उसे खा गया।
ତାହେଲେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ।
आलसीराम का दोस्त आलसीराम से।
ରହୁଛି, ଜୟ ଜଗନ୍ନାଥ, ନମସ୍କାର।